ଦୀର୍ଘ ଅଢ଼େଇ ବର୍ଷ ପରେ ପୁଣି ବାରବାଟୀରେ ହେବାକୁ ଯାଉଛି ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସିରିଜ୍ର ଦ୍ୱିତୀୟ ଟି-20କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନ 3ଟାରେ ଷ୍ଟାଡିୟମ ଗେଟ୍ ଖୋଲାଯାଇଛି। ତେବେ ପଡ଼ିଆ ଭିତରକୁ ଯିବାକୁ ହେଲେ ଦର୍ଶକଙ୍କ ପାଇଁ ଅନେକ କଟକଣା ଲଗାଯାଇଛି। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ନିଜ ନିଜ ଗେଟ୍ ଦେଇ ଭିତରକୁ ଯିବେ ଦର୍ଶକ। ସାଙ୍ଗରେ କେବଳ ମୋବାଇଲ, ଚଷମା, ଟିକେଟ୍, ମାସ୍କ ନେଇ ଯାଇପାରିବେ। ପାଣି ବୋତଲ, ହେଲମେଟ୍, ଖୁଚୁରା ପଇସା ଏବଂ ଖାଇବା ପ୍ୟାକେଟ୍ ନେବା ପାଇଁ ମନା କରାଯାଇଛି। ବ୍ୟାଗ୍, ଲାଠି, ଲାଇଟ୍ ଏବଂ ଦିଆସିଲି ବକ୍ସ ନେବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେପଟେ ବାରବାଟୀ ମୁକାବିଲା ପାଇଁ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। 3 ଡିସିପି, 7 ଅତିରିକ୍ତ ଡିସିପି, 32 ଜଣ ଏସିପି, 45 ଜଣ ଇନ୍ସପେକ୍ଟର ଏବଂ 270 ଜଣ ଏସ୍ଆଇ ଅଧିକାରୀ ମୁତୟନ ହେବେ। ଏଥିପାଇଁ 113 ଜଣ ଟ୍ରାଫିକ୍ ପୋଲିସ, 43 ଜଣ ମହିଳା କନେଷ୍ଟବଳ ଏବଂ 170 ଜଣ ହୋମଗାର୍ଡ ମଧ୍ୟ ରହିବେ। ମ୍ୟାଚ୍ ପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରୁ ହାରିବା ପରେ ବାରବାଟୀରୁ ବିଜୟ ଧାରାକୁ ଫେରିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକା ବି ବିଜୟ ଅଭିଯାନକୁ ଜାରି ରଖିବା ପ୍ରୟାସରେ ରହିବ। ତେଣୁ ବାରବାଟୀରେ ଦୁଇ ଦଳ ଭିତରେ ଦମଦାର ଟକ୍କର ନେଇ ଆଶାବାଦୀ କ୍ରିକେଟ ପ୍ରେମୀ। ସେପଟେ ମହାଲଢ଼େଇ ପୂର୍ବରୁ ଗତକାଲି ବାରବାଟୀ ଯାଇ ମଇଦାନରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଥିଲେ ଦୁଇ ଦଳ। Bureau report, Odisha voice 24।